ଚାଲନ୍ତୁ ଏକ ଅଭ୍ୟାସ କରିବା। ବର୍ତ୍ତମାନ ଆମେ ଯାହା ସବୁ ଶିଖିଲେ, ଆସନ୍ତୁ ଏକ ଅଭ୍ୟାସ କରିବା। ବହୁତ ସରଳ। ଆପଣ ଯେଉଁଠାରେ ବସିଛନ୍ତି, ଆପଣ ଘରେ, ଅଫିସରେ, ଆପଣ ଯେଉଁଠାରେ ବି ବସିଛନ୍ତି, କେବଳ ଆପଣଙ୍କ ଚାରିପାଖକୁ ଦେଖନ୍ତୁ। ଆପଣଙ୍କର ବାମ ଏବଂ ଡାହାଣ ଏବଂ ଉପର ଏବଂ ତଳ ଓ ଆଗ ଏବଂ ପଛକୁ ଦେଖନ୍ତୁ। କେବଳ ଆପଣଙ୍କ ଚାରିପାଖକୁ ଦେଖନ୍ତୁ ଏବଂ ଆପଣ କଣ କରନ୍ତି, ଶକ୍ତିର ଉପଯୋଗ କରିଥିବା କିମ୍ବା ଉପଯୋଗ କରୁଥିବା ସମସ୍ତ ଜିନିଷଗୁଡ଼ିକୁ ତାଲିକାଭୁକ୍ତ କରନ୍ତୁ। ଠିକ୍ ଅଛି? 1 କିମ୍ବା 2 ମିନିଟରେ ଯଥାଶୀଘ୍ର ଯଥାସମ୍ଭବ ଲମ୍ବା ତାଲିକା ପ୍ରସ୍ତୁତ କରନ୍ତୁ। ଆପଣ ଜାଣନ୍ତି, ଆପଣଙ୍କ ଚାରିପାଖରେ ଥିବା ସମସ୍ତ ଜିନିଷ ଶକ୍ତି ବ୍ୟବହାର ନିଶ୍ଚୟ କରିଥିବେ। ଯଥାସମ୍ଭବ ସେତେ ବସ୍ତୁଗୁଡ଼ିକୁ ତାଲିକାଭୁକ୍ତ କରନ୍ତୁ। ବୋଧହୁଏ 20ଟି ବସ୍ତୁ, 30ଟି ବସ୍ତୁ, 40ଟି ବସ୍ତୁ ଆପଣ ବସିଥିବା ସ୍ଥାନରେ ସହଜରେ ପାଇବେ। ଏବଂ ଆପଣଙ୍କର ସମୟ ନିଅନ୍ତୁ ଏବଂ ଶକ୍ତି ବ୍ୟବହାର କରିଥିବା କିମ୍ବା ଶକ୍ତି ବ୍ୟବହାର କରୁଥିବା ସମସ୍ତ ବସ୍ତୁଗୁଡ଼ିକୁ ତାଲିକାଭୁକ୍ତ କରନ୍ତୁ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣ ବସ୍ତୁଗୁଡ଼ିକର ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ଯାହା ଆପଣଙ୍କ ଚାରିପାଖରେ ଶକ୍ତି ବ୍ୟବହାର କରୁଛନ୍ତି। ତାହା ଆପଣଙ୍କର ଟେବୁଲ, ଚେୟାର, ଛାତ ଏବଂ ଆପଣଙ୍କର କୋଠା, ଆପଣଙ୍କର ଚଟାଣ, ଆସବାବପତ୍ର, ରୋଷେଇ ଘର, ବୋର୍ଡ, କଲମ, ଆପଣଙ୍କର ଖାତା, ଆପଣଙ୍କର ସାର୍ଟ ଅନ୍ତର୍ଭୁକ୍ତ କରିପାରେ। ସମସ୍ତ ପ୍ରକାର ବସ୍ତୁଗୁଡ଼ିକ ଶକ୍ତି ବ୍ୟବହାର କରିଥିବେ। ଯାହା ବି ହେଉ, ଚାଲନ୍ତୁ ଏବେ ଏକ ପରୀକ୍ଷା ନେବା। ଆପଣ ପ୍ରସ୍ତୁତ କି? ଏହା ଅତି ସରଳ ହେବାକୁ ଯାଉଛି।